ଚାଷୀଙ୍କଠାରୁ ଉଚିତ ମୂଲ୍ୟ ଏବଂ ଧାନ କିଣିବା ପାଇଁ ବିଭିନ୍ନ ଅଞ୍ଚଳରେ ମଣ୍ଡି ଖୋଲାଯାଇଛି। ହେଲେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋପାଳପୁର ଧାନ ମଣ୍ଡିରେ ସମସ୍ୟା ଦେଖାଦେଇଛି। ଗତ 3 ବର୍ଷ ହେବ ଏହି ମଣ୍ଡିକୁ କିଛି ଲୋକ ମନମାନି କରି ବନ୍ଦ କରିଦେଇଛନ୍ତି। ଭଦ୍ରେଶ୍ୱର, କୁରୁଜଙ୍ଗା, ଗୋପାଳପୁର ଆଦି ପଞ୍ଚାୟତର 4000ରୁ ଅଧିକ ଚାଷୀ ଏହି ମଣ୍ଡି ଉପରେ ନିର୍ଭର କରିଥାନ୍ତି। ମଣ୍ଡି ବନ୍ଦ ଯୋଗୁଁ ବାଧ୍ୟ ହୋଇ 10 କିଲୋମିଟର ଦୂରକୁ ଧାନ ବିକ୍ରି ପାଇଁ ଚାଷୀ ଯାଉଛନ୍ତି। ଏଥିପାଇଁ ଚାଷୀମାନଙ୍କୁ ଅଧିକ ଗାଡ଼ି ଭଡ଼ା ସହିତ ସମୟ ଲାଗୁଛି। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ସହିତ ଜିଲ୍ଲାପାଳଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ତେଣୁ ଏହାର ପ୍ରତିବାଦ କରି ଶତାଧିକ ଚାଷୀ ଆନ୍ଦୋଳନକୁ ଓହ୍ଲାଇବା ସହିତ ମଣ୍ଡି ଖୋଲିବାକୁ ଦାବି କରିଛନ୍ତି।
ବର୍ଷ ହେଲାଣି ଏ ସୋସାଇଟି ଖୋଲା ଯାଉନି। ଚାଷୀମାନଙ୍କୁ ସଠିକ୍ ସମୟରେ ଜଣାଇ ଦିଆଯାଉନି କେବେ ରେଜିଷ୍ଟ୍ରେସନ୍ ହେବ, କେବେ ଟୋକନ୍ ବଣ୍ଟାଯିବ, ମଣ୍ଡି କେବେ ହେବ, ଏ ନେଇ କିଛି ଇନଷ୍ଟ୍ରକ୍ସନ୍ ଚାଷୀମାନଙ୍କୁ ଜଣାଇ ଦିଆଯାଉନି। ଏବଂ ସେମାନେ ସଲାସୁତୁରା ଭିତରେ ଏଠାରୁ ଦୀର୍ଘ 10 କିଲୋମିଟର ଦୂର ଅସୁଲପୁରଠାରେ ମାନେ କରୁଛନ୍ତି। ଏବଂ ଏଥିରେ ସମବାୟ ସଭାପତି, ସମବାୟ ସମ୍ପାଦକ ତଥା ସମବାୟ ବିଭାଗର କିଛି କର୍ମଚାରୀ ମାନେ ବେପାର କରିବା ପାଇଁ ଏସବୁ କାମ ସେଠି ଚଲେଇଛନ୍ତି।
ମୁଁ ଏହାର ତଦନ୍ତ କରିକିରି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ସେଥିପାଇଁ କିଛି ଯଦି କିଛି ତାଙ୍କର ଦାୟିତ୍ୱରେ ଅବହେଳା ଥାଏ, ସେଥିପାଇଁ ଆମେ ଉଚିତ ପଦକ୍ଷେପ ନେବୁ।